ଡେମୋ ସବୁ ନେଇଯାଇଛନ୍ତି। ଆଉ ଆମେ କଦଳୀ ପତ୍ରଟା ସବୁବେଳେ ଏପଟରୁ ଏପଟକୁ ଖାଉ, ସେ ଦେଖ କୋଉ ପଟ ଦେଇଛନ୍ତି।
ଲିପଷ୍ଟିକ୍ ଲାଗିଯାଉଛି।
ମୋ ହୃଦୟ ତାଙ୍କ ପାଇଁ ଗୋଟାଏ ହୃଦୟ ନୁହଁ, ଅନେକ ହୃଦୟ। Birthday to Ayush, I love you. Hello everyone, Jay Jagannath. Welcome back my YouTube channel. ତ ମୁଁ ତ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇଛି ମାନେ କ'ଣ, ଯିବାର ଅଛି। ତ କାଲି ହେଉଛି ଆୟୁଷଙ୍କର ବାର୍ଥଡେ ରାତି 12ଟାରେ। ତ ସିଏ ମୋତେ ଏବେ ନେବେ ଡିନର୍ ଡେଟ୍ରେ। ଖାଇକି ଆସିଲା ପରେ କେକ୍ ହେରିକା କଟିଂ ହେବ, କେକ୍ ଆସିବ, କଟିଂ ହେବ, ଆପଣମାନଙ୍କ ସହିତ ସବୁ ସେୟାର କରିବି। କିନ୍ତୁ ମୁଁ ବହୁତ ଜଲ୍ଦିରେ ଅଛି। ଚାଲନ୍ତୁ, ଆଗକୁ ଗଲେ ଆପଣମାନଙ୍କୁ ଦେଖାଉଛି ଆମେ ଏବେ କେଉଁଠିକି ଯିବୁ, କେଉଁ ରେଷ୍ଟୁରାଣ୍ଟକୁ। ସେ ରେଷ୍ଟୁରାଣ୍ଟ ନାଁଟା ତ ମୁଁ ନିଜେ ଭୁଲି ଯାଇଛି। ଆପଣମାନେ ଆସନ୍ତୁ, ଆପଣମାନେ ଦେଖିଲେ ଜାଣିବେ କେଉଁ ରେଷ୍ଟୁରାଣ୍ଟ। କମ୍। ଏବେ ଚାଲିଲୁ ଆମ ଗଳିରୁ ବାହାରିକି, ପୁରା ଏଇଠି ଆମ ପାଖରେ।
சரி.
ଏଇ ସ୍ଲୋ ସ୍ଲୋ ଚଲେଇବ, ମୋ ଚୁଟି ଛାଡ଼ିଛି। ଆମର ଏଇଠି ପାଖରେ ବହୁତ କମ୍ ମିନିଟରେ ଆମେ ଯାଇ ପହଞ୍ଚିବୁ, ସେଥିପାଇଁ ମୁଁ ଚୁଟି ଛାଡ଼ି ଦେଇ ଆସିଛି, ନହେଲେ ଛାଡ଼ି ନଥାନ୍ତି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଇଯାଉଛି। ବସ୍। କଥା ହଉ ହଉ ଆସି ପହଞ୍ଚିଗଲୁ। କେତିକି ମିନିଟରେ ଦେଖିପାରୁଥିବେ। ଏ ଦେଖାଯାଉନି, ଏଇଟା ଲାଇଟିଂ ଅଧିକ ଅଛି। ତା ନାଁଟା ମୁଁ ଆଜି ଯାଏ ବି ପଢ଼ିପାରୁନି। ଆସିକି ଏଇଠି ପହଞ୍ଚିଗଲୁ। ଏପଟରେ ହେଉଛି A to B veg ରେଷ୍ଟୁରାଣ୍ଟଟା, A to ବିର। ତ ଏଇପଟରେ ଏଇଟା ନୂଆ ଓପନ୍ ହେଇଛି, ଆମେ କେବେ ଆସିନୁ, ଆଜି ଫାର୍ଷ୍ଟ ଟାଇମ୍ ଆସିକି ଆମେ ପହଞ୍ଚିଗଲୁ। ଆଉ ବାହାର ଭିଉଟା ଆପଣମାନଙ୍କୁ ଦେଖାଉଛି। ପୁରା ପାର୍କ ହେରିକା ହେଇଛି ଆଉ ଫ୍ରଣ୍ଟରେ। ଆଉ ସେଇଟା କ'ଣଟା? ଆମେ ସେଇଠି ଯାଇ ଦେଖି ପାଣିଟା। ଏଇଟା ତା ଉପରକୁ ଯିବାକୁ ବାଟଟା। ବାহ, ପୁରା କ୍ଲିନ୍, ପୁରା ମସ୍ତ ହେଇଛି। ଉପରକୁ ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛୁ। ଆୟୁଷ ତାଙ୍କର ମେନୁ ପୁରା ଦେଖିକି ଡବ୍ ଡବ୍ ହେଇ ପଡ଼ି ଯାଉଛି। ତନ୍ଦୁରୀ ହେକା ମଗ, ତନ୍ଦୁରୀ ଗୋଟେ। ଆଉ ସେଇଟା ଯୋଉ ଦେଖିଥିଲୁ କ'ଣ, ପ୍ରନ୍ ମଲା ମଲା ନା?
ମରୁ ମରୁ ପ୍ରନ୍।
ମରୁ ମରୁ ପ୍ରନ୍। ଜଲ୍ଦି ମଗା। ବା ଭିଉଟା ଦେଖେଇ ନଥିଲି, ଦେଖନ୍ତୁ ପଛ ପଟରେ ବହୁତ ସୁନ୍ଦର ଆକ୍ଚୁଆଲି ଭିଉଟା। ଦେଖିବା ପାଇଁ ସବୁ ଆଣିଛନ୍ତି। ତା ଭିତରୁ ଅର୍ଡ଼ର ହବ ସବୁ।
Mutton kola, boti, mutton chukka, mutton pepper fry, Chintamani chicken, full of spicy paste.
So menu ସବୁ ରହିଛି, ମାନେ ଦେଖିକି ତମେ ଯାହା ବି ଅର୍ଡ଼ର କରିପାରିବ ସବୁ।
Vanjaram, sankara,
ତାର ଖାଇବାକୁ ବୋଲେ ବାହାରିଲେ।
Stick prawn, stick paneer, crab, fish finger.
ପ୍ରନ୍ର ସେଇଟା ନା?
Prawn में stick prawn,
ସେଇଟା।
Crispy prawn.
ଓ ଡେମୋ ସବୁ ନେଇଯାଇଛନ୍ତି। ଆଉ ନାଇଁ, ଡ୍ରାଏ ନାଇଁ, ଗ୍ରେଭି। କ୍ରାବ୍ର ନାଇଁ, କ୍ରାବ୍ ନାଇଁ, ଚିକେନ୍ ଲଲିପପ୍ଟା ଖାଇଦେବା। ଦେଖ କ'ଣ ଅର୍ଡ଼ର କର। ଏଇଟା ହେଉଛି ଏଣ୍ଟ୍ରାଲ ଭ୍ୟୁଟା, ଆପଣମାନଙ୍କୁ ଦେଖାଉଛି। ଆମେ କଦଳୀ ପତ୍ରଟା ସବୁବେଳେ ଏପଟରୁ ଏପଟକୁ ଖାଉ, ସେ ଦେଖ କୋଉ ପଟ ଦେଇଛି। ରଖ, ଓଲଟା ରଖ। Okay, our culture. ସିଏ ଭାବୁଛି ନା ଏଇଟା ଏପଟକୁ କାହିଁକି ଆଣିଲ? ସେ ଜାଣିନାହାନ୍ତି ଆମେ ଏପଟୁ ହିଁ ଖାଉ, ତାଙ୍କର ଓଲଟା ପଟ ନା। ଆମର ଆସିଯାଇଛି ବିରିୟାନୀ। ସେ କିନ୍ତୁ ଫାଷ୍ଟ ବିରିୟାନୀ ଆମକୁ ଦେଇଦେଲେ, ଆଗ ଷ୍ଟାର୍ଟର ଦେବା କଥା, ସେ ବିରିୟାନୀ ଦେଇ ଦେଇଛନ୍ତି। ହଉ, ଚଳିବ, ବାସ୍ନା ଭଲ ଅଛି, ଖାଇଦେବେ। ଷ୍ଟାର୍ଟରଟା ଆଗ ଦିଅନ୍ତି ନା ଆଉ ଆକୁ ଆଗ ଦିଅନ୍ତି? ପାଗଳ, ଜାଣିନାହାନ୍ତି କିଛି। ଚାଲନ୍ତୁ ଖାଇବା, ଖାଇକି କୁହ କେମିତିଆ ହେଇଛି।
ଭଲ ଅଛି ଟେଷ୍ଟ। ଯାଇଛି ଆମର ଚିକେନ୍ ଲଲିପପ୍। ଆଉ ଏଇଟା କ'ଣ ଆୟୁଷ?
ମୋରୁ ମୋରୁ ପ୍ରନ୍।
ମୋରୁ ମୋରୁ ପ୍ରନ୍। ଆଉ ତା ସାଙ୍ଗରେ ଏଇଟା କ'ଣ? Chicken Leg fry.
leg fry.
Okay, start କର। ଆଗ ଲଲିପପ୍ ଷ୍ଟାର୍ଟ।
ଲଲିପପ୍ ନା ଏଇଟା ଖାଇବା?
ସେଇଟା ଖାଇଦିଅ। ଏଇଟା ଆକ୍ଚୁଆଲି ଇଣ୍ଟରେଷ୍ଟିଂ ନା ପୁରା, ମୋରୁ ମୋରୁ ପ୍ରନ୍। ତମେ ତାକୁ କ'ଣ ସର୍ଚ୍ଚ କଲ? ମରୁ ମରୁ। ହଁ ବାବା, ଫୋପାଡ଼ନ ମୋ ଉପରକୁ। ଏଇଟା ଆକ୍ଚୁଆଲି ଟେଷ୍ଟ ହେଇଥିବ। କେତେ ହେଇଛି? ଭଲ ହେଇଥିବ। ଚାଲ, ଲଲିପପ୍ ଟିକେ ଟେଷ୍ଟ କରିବା। ଲିପଷ୍ଟିକ୍ ଲାଗିଯାଉଛି। ଆସିଯାଇଛି ଆମର ସୋଢ଼ା। ଦେଖିଲ, ହବନି, ପାରିବନି। ହେଇଛି ନା? ମରୁ ମରୁ ପ୍ରନ୍ ନା ମରୁ ମରୁ କ'ଣ ସେଟା? ମୁରୁ ମୁରୁ ନା, ମୁଁ ନେଇ ଆସିଛି। ଏଇଟା ଲଗେଇ ଖାଉନ ଭାଇ। ଆସୁଛି ନା? ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସୁଛି।
ବଡ଼ ବଡ଼ ଚିଙ୍ଗୁଡ଼ି ନା?
ତାର ଭିଉଟା। ଆଉ ମୁଁ ଆସିକି ଏବେ ଅଛି ୱାସରୁମ୍ରେ। ନାଇଁ, ଏଇଟା ତ ୱାସରୁମ୍ ନୁହଁ, ଏଇଟା ହ୍ୟାଣ୍ଡ ୱାସ୍ ରୁମ୍ଟା। ତ ଏଇଟା ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଆସ, ଏଇଟା ତା ଭ୍ୟୁ। ତା ଭିତରେ ଏଇଭଳିଆ ଗୋଟେ ସିଷ୍ଟମ୍ ରଖିଛନ୍ତି। ଏଇଟା ଓଲ୍ଡ ଟ୍ରାଡ଼ିସନାଲ୍ ଆଙ୍କର ଯେଉଁ ଏଇଟା ଆକ୍ଚୁଆଲି ରେଷ୍ଟୁରାଣ୍ଟଟା ଯେହେତୁ କ'ଣ ସେଟା ସାଉଥ୍ ଷ୍ଟାଇଲ୍ ରେଷ୍ଟୁରାଣ୍ଟ, ତ ସେଥିପାଇଁ ଏଇଟା ସେ ମାନେ ଶୋ କରିକି ରଖିଛନ୍ତି। ଆଉ କିଛି ମାନେ ଖାଇବା, ହଁ, ଖାଇବା ପିଇବା ସେପଟ ସାଇଡ଼୍ରେ ଏଇଠି ଶୋ କରୁଛନ୍ତି। ଆଉ ତାଙ୍କ କଲଚର ଜିନିଷ ସବୁ ଦେଖେଇଛନ୍ତି। ବଢ଼ିଆ ହେଇଛି ନା?
ହୁଁ।
ସମସ୍ତେ ଆସୁଛନ୍ତି, ମୁଁ ଆମେ ବି ଟିକେ ପଳେଇ ଆସିଲୁ ଦେଖିବା ପାଇଁ। ଆପଣମାନେ ବି ଦେଖିଦିଅନ୍ତୁ। ସେଇଟା ହେଉଛି ମେନ୍ ରୋଡ଼ଟା। ତ ଏ ମେନ୍ ରୋଡ଼ରୁ ଆପଣମାନେ ଏଇଠୁ ଏଣ୍ଟ୍ରି କରିପାରିବେ। ବଢ଼ିଆ ହେଇଛି ନା? ସେଇଟା କ'ଣ କୋଉ ହେଇଛି ନା?
ହୁଁ, ସେଟା ପାଣି ଚାରିପଟୁ ଉଠିବ ସେ।
ପୁରା ବଢ଼ିଆ ଭ୍ୟୁଟା ହେଇଛି। ତ ଏଇଟା ଥିଲା ତାର ତଳ ପାର୍କ ଟାଇପ୍ର ବନେଇଛନ୍ତି ଏମିତି ଫଟୋ ଫଟୋ ଇଏ ପାଇଁ। ତ ଆମେ ଆସିକି ଟିକେ ବୁଲାବୁଲି କରିଦେଲୁ। ଏବେ ଆମେ ଚାଲିଲୁ ଘରକୁ। ଭଲ ଲାଗୁଛି ନା? ଆପଣମାନେ କମେଣ୍ଟ କରିବେ। ଚାଲ, ବାଇ ବାଇ। ଆମେ ଏବେ ଚାଲିଲୁ ଘରକୁ। ଆଉ ସେ ଏପର୍ଯ୍ୟନ୍ତ ତା ନାଁଟା କହିଲନି, ଟିକେ କହିଦେଲ ରେଷ୍ଟୁରାଣ୍ଟ ନାଁଟା କ'ଣ?
ଛେନ୍ ମନମ।
ଆଁ?
ଛେନା ମନମ।
ମୋର ତ ଏପର୍ଯ୍ୟନ୍ତ ପାଟିରେ ପଶୁନି, କନଫ୍ୟୁଜ୍ ଅଛି ଆକ୍ଚୁଆଲି ତା ନାଁଟା କ'ଣ। କେଉଁ ଖାଇବାଟା ସବୁଠୁ ବେଶୀ ଭଲ ଲାଗିଲା? କେଉଁ ଖାଇବାଟା ବେଶୀ ଭଲ ଲାଗିଲା? ଚଳିବ ସବୁ ଆଉ ପାଖାପାଖି ଆଭରେଜ୍ ଥିଲା। ଏଇଟା ଯେହେତୁ ସାଉଥ୍ ଡିସ୍ ଗୁଡ଼ା ସବୁ ଥିଲା, ପୁରା ପିଓର ସାଉଥ୍ ରେଷ୍ଟୁରାଣ୍ଟଟା, ତ ସେଥିପାଇଁ ଆଇଟମ୍ ଗୁଡ଼ା ପାଖାପାଖି ସେମ୍ ଥିଲା। ଆଉ ପୁଣି କୋଲ୍ଡ ଡ୍ରିଙ୍କସ୍ ବି ଏଠି ମିଳୁନଥିଲା, ଖାଲି ସୋଢ଼ା ଗୁଡ଼ା ମିଳୁଥିଲା। ଆଉ କୋଲ୍ଡ ଡ୍ରିଙ୍କସଟା କେଉଁଠୁ ନେଇକି ଯିବା? ଚାଲ। ଏବେ ଆମେ ଯିବୁ ଆୟୁଷଙ୍କ ପାଇଁ କେକ୍ ଆଣିବା ପାଇଁ, କାହିଁକି ନା ଆଜି ରାତି 12ଟାରେ ସେଲିବ୍ରେଟ୍ ହେବ ଆୟୁଷଙ୍କର ବାର୍ଥଡେ। ଯେହେତୁ କାଲି ଗୁରୁବାର ଅଛି, ତ ସେଥିପାଇଁ କାଲି ସେଲିବ୍ରେଟ୍ ନ କରିକିନି ଆଜି ସେଲିବ୍ରେଟ୍ କରିବୁ। ମୋ ଅବସ୍ଥା ପୁରା ଡ୍ୟାମେଜ୍ ହେଇଯାଇଛି, ଘର ଓଳା ପୋଛା ପୋଛି ଚାଲିଥିଲା, କାଲି ଗୁରୁବାର, ତ ସେଥିପାଇଁ ଆୟୁଷ କମ୍, ତାଙ୍କ ପାଇଁ ଯିବୁ ଏଇଖା କେକ୍ ଆଣିବା ପାଇଁ। ଆଣିକି ଆସି ରାତି 12ଟାରେ ସେଲିବ୍ରେଟ୍ କରିବୁ। ମୋତେ ଟାଣନି ନାଇଁ, ବନ୍ଦ କରିଦିଅ ମେସିନ୍। ଯେଉଁ ମେସିନ୍ ସରିନି, ଇଏ କରିଦିଅ, ସେ ବନ୍ଦ ହେଇଯିବ। ତମେ ଝରକାଟା ଦେଇ ଯେଉଁ, ସରି, କବାଟଟା ଦେଇଦିଅ। ଦେଇଦଉନ କବାଟଟା, ବାଥରୁମ୍ କବାଟଟା।
ଥାଉ କ'ଣ?
ଖୋଲା ରହିବ। ଆଚ୍ଛା, ମୋରେ ଜିଆ ଲାଇଟ୍, ଡବଲ ଲାଇଟ୍ ଅଫ୍ କର। ବିଲ୍ ଉଠୁଛି, ଜଣାପଡ଼ୁନି। ଆମେ ଆସିଯାଇଛୁ ଲାଭା କେକ୍କୁ ନବା ଏଠୁ ଆୟୁଷଙ୍କ ପାଇଁ କେକ୍। ଆସି ପହଞ୍ଚିଗଲୁ। ଭିଡ଼ କ'ଣ ଅଛି ଏତେ? କେକ୍ ସବୁ ଆ ଭିତରୁ ସିଲେକ୍ଟ ହେବ। ଗୋଟେ ଛୋଟ କେକ୍ଟେ ନେବା। କେକ୍, ଚାଲ କେକ୍ ନେବା। ରାତି 12ଟା ପରେ କଟିଂ ହେବ, ଏବେ ହେବନି। ଆସ। ବାଜିଗଲା 12ଟା। ଆମେ ସେଠୁ ଆସିଲା ପରେ ଅପେକ୍ଷାରେ ପୁରା ଥିଲୁ, ପୁରା 12ଟା ହେଇଗଲା। ଟିଂ। କ'ଣ ନିଦ ଆସିଲାଣି? Happy birthday.
Thank you.
Wish you many many happy return of the day. Happy birthday. I love you, Ayush. Love you.
Same to you.
କ'ଣ ବା, ମୁଁ ତମକୁ କ'ଣ ଆନିଭର୍ସରୀ ଯେଉଁ ହାପି ନ୍ୟୁ ଇୟର୍ ୱିଶ୍ କଲି ନା କ'ଣ? ତମେ ମୋତେ ସେମ୍ ଟୁ you ମାରୁଛ। କିଛି କହିବେ?
ଶୋଇବା ଚାଲ।
ହେ, ଶୁଆ ଶୁଇ ନାହିଁ। ଆସ ଆସ, ସ୍ପେଶାଲ କିଛି ଅଛି ତମ ପାଇଁ। ଆସ, ଉଠ। Happy birthday. ତମକୁ କେତେ ବର୍ଷ ହେଇଛି? 28 plus. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 9, 9, 9, 9, 19, 20, 21, 22, 23, 24, 25, 26, 27, 28। ବାକି ରହିଲା 9 ଆର ବର୍ଷକୁ। ଆସ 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 ଆସ, ଜଲ୍ଦି ଆସ, ସେଲିବ୍ରେଟ୍ ହବ ବା। ଆସ। ତମକୁ ତ ଗରମ ହେଉଛି, ତମେ ତ ହଲ୍ରେ ସେଲିବ୍ରେଟ୍ କରିବନି। ଦେଖ, ମୁଁ କେତେ ଆଡ଼ଭାନ୍ସ, ମୁଁ ତମ ପାଇଁ ଯାଇ କେକ୍ ଆଣି ରଖିଛି। ଚାଲ। ଯେହେତୁ କାଲି ହେଉଛି ଗୁରୁବାର, ସେଥିପାଇଁ ଆମେ ଆଜିଠୁ ହିଁ ସେଲିବ୍ରେଟ୍ କରୁଛୁ। ତ ଆସନ୍ତୁ, ଆମ ସାଙ୍ଗରେ ସେଲିବ୍ରେଟ୍ କରିବା। ସ୍ୱାମୀ ମୋର ମାନେ ରୁମ୍ ଛାଡ଼ିକି ଆଉ କୁଆଡ଼େ ଯାଉନାହାନ୍ତି। ସେ ଏଇଠି ହିଁ ବସୁଛନ୍ତି, ଏଇଠି ଖାଉଛନ୍ତି, ଏଇଠି ପିଉଛନ୍ତି, ଏଇଠି ବି କେକ୍ କାଟିବେ। କମ୍। ଆରେ, କାଚ ଆଇନା। ଦେଖନ୍ତୁ, ଆୟୁଷଙ୍କ ପାଇଁ ମୁଁ ଏଇ କେକ୍ଟି ଆଣିଛି।
ତାକୁ କାଢ଼ି ଦଉନା।
ହଁ। ଆସ, ଦେଖ, ଏଇଟା ହେଉଛି ଆୟୁଷଙ୍କ ପାଇଁ ସ୍ପେଶାଲ କେକ୍।
ବାହାର କରୁନୁ।
ବାହାର କେମିତି କରିବି ଯେ? ମୁଁ ଆଉ ପାରିଲିନି, ସେଥିପାଇଁ ଆୟୁଷ ଆସିଲେ ଏ ପାଇଁ। ଭଲ ଲାଗୁଛି ନା? ପୁରା ସିମ୍ପଲ୍ କେକ୍ଟା ଭଲ ଲାଗୁଛି। ହଁ, ଯେମିତି ଦେଖିନ, ନୂଆ ଦେଖୁଛ ଆଉ ହଉନି। ଏ ଲାଗିଯିବ, ଲାଗିଗଲା, ଲାଗିଗଲା। ନାଇଁ, ଆରେ ଲାଗିଯାଉ।
ଲାଗିବାରେ କିଛି।
ହଁ, ଟିକେ ଲାଗିବାରେ ସବୁ କିଛି ଅଛି। ଆସିଗଲା ଆୟୁଷଙ୍କର message, happy birthday, happy birthday.
ସେ ଛୁରୀଟା ଦିଅନି।
ତ କେକ୍ଟା ଏବେ ବାହାରି ଯାଇଛି। କେମିତି ହେଇଛି କେକ୍ ଆପଣମାନେ କହିବେ। ବହୁତ ସୁନ୍ଦର ନା? ତାପରେ ଲାଗିବ ଟିକେ ଗୋଟେ କ୍ୟାଣ୍ଡେଲ୍, ହ୍ୱାଇଟ୍ କ୍ୟାଣ୍ଡେଲ୍ ଲାଗିବ। ମୁଁ ହାର୍ଟ କ୍ୟାଣ୍ଡେଲ୍। ତାପରେ ଯେହେତୁ ଇଏ ମୋର ଡିଅର୍ ହଜବେଣ୍ଡ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଣିଛି ହାର୍ଟ। ଗୋଟେ ଗୋଟେ ହାର୍ଟ ମୁଁ ତାଙ୍କ ପାଇଁ ଥୋଇବି। ମୋ ପାଇଁ, ସରି, ମୋ ହୃଦୟ ତାଙ୍କ ପାଇଁ ଗୋଟାଏ ହୃଦୟ ନୁହଁ, ଅନେକ ହୃଦୟ। ତ ସେଥିପାଇଁ ଏଇଠି ଅନେକ ହୃଦୟ ସବୁ ଥୁଆ ହେବେ। Happy birthday, happy birthday dear Chuku Chukuni.
ସେତିକି ଥାଉ, ଆଉ କାହିଁ ଥୁଉଛୁ? ଆଉ ଥୁଅନି, ଆଉ ଥୁଅନି।
ନାଇଁ, ଟିକେ ମୁଁ ତମକୁ ହୃଦୟରେ ଖାଲି ବସିବାକୁ ଚାହୁଁଛି।
ଆରେ, ଆଉ ଥୁଅନି।
ମୁଁ ତମକୁ ହୃଦୟରେ ବସିବାକୁ ଚାହୁଁଛି। ତମ ହୃଦୟରେ ବସିବାକୁ ଚାହୁଁନ କି? ଯଦି ନ ଚାହୁଁଛ, ମୁଁ ଆଉ କିଛି କହିପାରିବି କି?
ଦେଖ, ତମ ସ୍ତ୍ରୀର ହୃଦୟ ଖେଳେଇ ହେଇଯାଇଛି।
ମ୍ୟାଚିସ୍।
ମାଚିସ୍ ଆଣିଲି ବା। ଏଠି ଆମର ପୁରା ରେଡ଼ି, ସରି, ରେଡ଼ି ହେଇଯାଇଛି କେକ୍ ଆଉ କ୍ୟାଣ୍ଡେଲ୍। ତ ଏବେ ଆମେ କରିବା କେକ୍ କଟିଂ। ଚାଲ ଆୟୁଷ। ଆମେ ଏବେ ଆସିଯାଇଛୁ କେକ୍ କଟିଂ ପାଇଁ। ଆୟୁଷ ଏବେ କେକ୍ କାଟିବେ। ଡିୟର ଚୁକୁ ଚୁକୁ ନେଇ ବାବୁ, happy birthday to you. ତମ ଛୁରୀ ଧର, କେକ୍ କଟିଂ କର।
ଏକା କଣ କାଟିବି? ତମେ ଧର।
ନାଇଁ, ତମେ କାଟ, ମୁଁ କ୍ଲାପ୍ କରିବି।
କାଟ।
Happy birthday to Ayush. Happy birthday to you. Happy birthday to you. Happy birthday to you. Love you. Happy birthday to you. Once again, happy birthday. No, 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 no. I love you. ଫଟେଇ ଦବନି।
ନା।
Take this. Love you.
I love.
Okay. ସବୁ ସେଲିବ୍ରେଟ୍ ହେଇକା ସରିଗଲା। ବାସ୍, ଆମର ଟିକେ ଛୋଟ ସେଲିବ୍ରେଟ୍ ହେଉଥିଲା, ତ ଆପଣମାନଙ୍କ ସହିତ ବି ମୁଁ ସେୟାର କଲି। ତ ଆଉ କ'ଣ, ତ ଭିଡ଼ିଓକୁ ଯଦି ଶେଷ ଯାଏଁ ଦେଖିଛନ୍ତି, thank you so much. ତ ସମସ୍ତେ ଆୟୁଷକୁ ୱିଶ୍ କରିଦେବେ ଭିଡ଼ିଓ ଯେଉଁଦିନ ବି ପଡ଼ିବ। ତ ଆଉ କ'ଣ କହିବି, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯଦି ସରିଗଲା, ମାନେ ମୁଁ ଟିକେ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲି ଧୋଇ ଧାଇ ହେଇକିନି, କାହିଁକିନା ଚେଞ୍ଜ ଚାଞ୍ଜ କରିକିନି ପିନ୍ଧିକି ଯାଇଥିଲି, ତ ଆଉ ଟିକେ ଭଲ ଲାଗୁନଥିଲା। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ, ବାଇ।